ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଅକ୍ସିଜେନ ଦେବା ପାଇଁ ନିଷ୍ପତ୍ତି ଡକ୍ଟରମାନଙ୍କର। ଡକ୍ଟର ଡିସାଇଡ଼୍ କରିବେ କାହାକୁ ଅକ୍ସିଜେନ ଦେବାର ଅଛି, କାହାକୁ ଅକ୍ସିଜେନର ଆବଶ୍ୟକତା ଅଛି। ଆମେ ଅନୁରୋଧ କରୁଛୁ କି ପେସେଣ୍ଟ କିମ୍ବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ ଦେବା ପାଇଁ ଡକ୍ଟର ଉପରେ ଚାପ ପକାନ୍ତୁ ନାହିଁ। ଆମ ଗଞ୍ଜାମରେ ଅକ୍ସିଜେନର ଅଭାବ ନାହିଁ, କିଛି ଅସୁବିଧା ନାହିଁ, ତାହେଲେ ଡରିବାର ଆବଶ୍ୟକତା ନାହିଁ। ଗତ କିଛି ଦିନ ତଳେ କିଛି ବ୍ୟକ୍ତି ଏହି ବିଷୟକୁ ନେଇ MKCG କ୍ୟାଜୁଆଲିଟିରେ ବୃଥା ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହାକୁ ନେଇକି ମୁଁ ନିଜେ MKCG ଯାଇ ଅନୁଧ୍ୟାନ କରିଥିଲେ। ସେଠି ସବୁ ଅକ୍ସିଜେନ୍ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଏ ଯେଉଁ ଭିଡ଼ିଓ ଜଣେ ଲେଡ଼ି କରିଥିଲେ ଆଉ ଏକ ଦୁଇ ଜଣ ଲୋକ କରିଥିଲେ, ଏ ସମ୍ପୂର୍ଣ୍ଣତା ମିଛା ତଥ୍ୟ। ତେଣୁ ମୁଁ ଅନୁରୋଧ କରୁଛି, ଏହି ବିପଦ ସମୟରେ କେହି ବି ମିଛ ଭିଡ଼ିଓ ମେସେଜ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ଯଦି କିଛି ଅଭିଯୋଗ ଆପତ୍ତି ଥିବ, ତାହେଲେ ପ୍ରଥମ ପ୍ରଶାସନ ଦୃଷ୍ଟିକୁ ଆଣନ୍ତୁ, ଯାହା ଯୋଗୁଁ ଆମେ ତାହାର ତୁରନ୍ତ ସମାଧାନ କରିପାରିବେ। ଯଦି ପୁଣି ଏଭଳିଆ ଭିଡ଼ିଓ କିମ୍ବା ମେସେଜ କେହି ଛାଡ଼ନ୍ତି, ତାକୁ ଭେରିଫାଇ କରି ନା କରିକେ ସୋସିଆଲ ମିଡ଼ିଆ ମାଧ୍ୟମରେ ଛାଡ଼ିବେ, ତ ତାଙ୍କ ବିରୁଦ୍ଧ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।